ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ସାହାରା ଇଣ୍ଡିଆ ତରଫରୁ ଏକ ନୂଆ ଅପଡ଼େଟ୍ ଆସିଛି। ସେଇ ଅପଡ଼େଟ୍ଟି ହେଲା, ବର୍ତ୍ତମାନ ସାହାରା ଇଣ୍ଡିଆରେ ଯେଉଁ ମ୍ୟାନେଜର ମାନେ କାମ କରୁଥିଲେ ବା ନିଜ ନିଜ ଏରିଆରେ ଯେଉଁ ମ୍ୟାନେଜର ମାନେ କାମ କରୁଥିଲେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କିଛି ଦିନ ମଧ୍ୟରେ ସେ ପୁନର୍ବାର ସାହାରା ଅଫିସ ଖୋଲି ଲୋକଙ୍କର ସମସ୍ୟା ବୁଝନ୍ତୁ। ଏବଂ ଯେଉଁ ଘର ମାଲିକମାନେ ଭଡ଼ାରେ ଦେଇଥିଲେ, ବର୍ତ୍ତମାନ ସେମାନେ କ'ଣ କରିଛନ୍ତି, ସାହାରା ଇଣ୍ଡିଆ ତରଫରୁ ଯେହେତୁ ସେମାନଙ୍କୁ ସେମାନଙ୍କ ଘର ଭଡ଼ା ମିଳିଲା ନାହିଁ ଦୀର୍ଘ ଦିନ ପରେ, ସେମାନେ କ'ଣ କଲେ ନା ଜାଗା ଜାଗାରେ ଯେଉଁମାନେ ଘର ଭଡ଼ା ଦେଇଥିଲେ, ସେମାନେ ବାଧ୍ୟ ହୋଇ କ'ଣ କଲେ ନା ଘରଟିକୁ ସେ ବନ୍ଦ କରିଦେଲେ। ସେଇ ସାହାରା ଅଫିସରେ ଯେଉଁ ମାନେ କାମ କରୁଥିଲେ ବା ସେମାନଙ୍କର ଯେମିତି ସବୁ ଡକୁମେଣ୍ଟ ଥିଲା, କମ୍ପ୍ୟୁଟର ଥିଲା ଇତ୍ୟାଦି, ସେସବୁ ଗୁଡ଼ିକ ମଧ୍ୟ ସେଇ ଭିତରେ ଅଛି। ତେଣୁ ବର୍ତ୍ତମାନ ବିଚାର କରାଯାଉଛି ଯେ ସେଇ ମାଲିକମାନଙ୍କୁ ବର୍ତ୍ତମାନ ଚିଠି ଦିଆଯିବ ଏବଂ ସେମାନଙ୍କୁ ଯେଉଁ ସେମାନଙ୍କର ଯେତେ ମାସର ବା ଯେତେ ବର୍ଷର ଘର ଭଡ଼ା ବାକି ଅଛି, ସେଗୁଡ଼ାକ ସେମାନଙ୍କୁ ଦିଆଯିବ, ଯାହାଫଳରେ ସେମାନେ ପୁନର୍ବାର ଅଫିସ ଖୋଲିବାକୁ ଅନୁମତି ଦେବେ। ଏବଂ ଏରିଆର ଯେଉଁ ମ୍ୟାନେଜର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯାଇ ଲୋକଙ୍କର ସୁବିଧା ଅସୁବିଧା ବୁଝିବେ। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଯେଉଁମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟରେ ଗୋଟେ ମେସେଜ ଆସିଛି ଯେ ଆପଣ ଉକ୍ତ ସୋସାଇଟିର ସଦସ୍ୟ ନୁହନ୍ତି ବା ଉକ୍ତ ସୋସାଇଟିରେ ଆପଣଙ୍କର କୌଣସି ଜମାପତ୍ର ଇତ୍ୟାଦି ନାହିଁ। ତାର ଗୁଡ଼ିକ କାରଣ ହେଲା ଯେ ଆମେ ଯେତେବେଳେ ସାହାରାରେ ନିବେଶ କରିଥିଲେ ବା ଯେଉଁ ଏଜେଣ୍ଟମାନେ ଆମର ଡକୁମେଣ୍ଟ ସବୁ ନେଇ ସବମିଟ୍ କରିଥିଲେ, ସେଇଠି କ'ଣ ହେଉଛି ଯେ ସେମାନେ ଆମର କୁ ଆମକୁ ସେ ରସିଦ ଦେଇଦେଲେ ବା ବଣ୍ଡଟି ଦେଇଦେଲେ, କିନ୍ତୁ ସେମାନଙ୍କ ପାଖରେ ଯେଉଁ ହାର୍ଡ଼ କପିଟି ସେମାନେ ରଖିଲେ ବା ଆମର ଯେଉଁ ଦସ୍ତଖତ, ଯେଉଁ ଡକୁମେଣ୍ଟ ଇତ୍ୟାଦି, ସେସବୁ ଗୁଡ଼ିକ ସେମାନେ କ'ଣ କରିଛନ୍ତି ନା ସେମାନେ ସାହାରା ଅଫିସକି ପଠାଇ ନାହାନ୍ତି ବା ଯେଉଁ ଯେଉଁ ସୋସାଇଟିରେ କି ପଠାଇବା କଥା, ସେଇ ସୋସାଇଟି ଗୁଡ଼ିକୁ ସେମାନେ ପଠାଇ ନାହାନ୍ତି। ଯାହାଫଳରେ କ'ଣ ହେଉଛି, ବର୍ତ୍ତମାନ CRC portal ଯେଉଁ ଲଞ୍ଚ କରାଯାଇଛି, CRC portal ପାଖରେ ସେଇ ସୋସାଇଟି ତରଫରୁ ସେଇ ଡକୁମେଣ୍ଟ ଗୁଡ଼ାକ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ସୋସାଇଟି ମାନେ କହିବା କଥା ଯେ ସେମାନଙ୍କୁ ମଧ୍ୟ ସେଇ ଡକୁମେଣ୍ଟ ଗୁଡ଼ାକ ହସ୍ତଗତ ହୋଇନାହିଁ, ଯାହାଫଳରେ ସେମାନେ ଡକୁମେଣ୍ଟ ଗୁଡ଼ିକ CRC ପୋର୍ଟାଲରେ ଜମା କରି ପାରୁନାହାନ୍ତି। ତେଣୁ କିଛି ଲୋକଙ୍କର ସେମିତି ବର୍ତ୍ତମାନ ସମସ୍ୟା ଆସିଛି। ସେଇ ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ସାହାରା ଇଣ୍ଡିଆ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ପୁନର୍ବାର ସାହାରା ଇଣ୍ଡିଆ ଅଫିସ ଖୋଲିବ। କିନ୍ତୁ ଅଫିସରେ ସେମାନେ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ଆପଣମାନେ ଜାଣିଥିବେ ଯେ ଯେମିତି ଆମର ମେମ୍ବରସିପ୍ର ଗୋଟେ ଫର୍ମ ଅଛି। ଆପଣ ଯେଉଁ ଆପଣଙ୍କୁ ଡକୁମେଣ୍ଟ ମିଳିଛି ବା ଯେଉଁ ବଣ୍ଡ ମିଳିଛି, ସେଥିରେ ଦେଖିଥିବେ ଗୋଟେ ମେମ୍ବରସିପ୍ ନମ୍ବର ଥାଏ। ସେଇ ମେମ୍ବରସିପ୍ ନମ୍ବରର ଗୋଟେ ଫର୍ମ ଅଛି, ସେଇ ଫର୍ମରେ ସେଇଟାକୁ ଭରିବାକୁ ପଡ଼େ ଏବଂ ସେଥିରେ ସେଇ ମେମ୍ବରସିପ୍ ନମ୍ବରଟା ଥାଏ, ଯେଉଁଟାକି ସିଏ ଆମକୁ ବଣ୍ଡରେ ଯେଉଁଟା ଦେଇଛନ୍ତି। ଆଉ ଗୋଟେ ସାହାରା ମାଷ୍ଟର ଫର୍ମ ଗୋଟେ ଅଛି, ସେଇଥିରେ ପୁରା ଡିଟେଲ୍ ଭରିବାକୁ ପଡ଼ିବ ଯେ ଆମର ଯେମିତି ଆପ୍ଲିକେସନ୍ ଇଏ ମେମ୍ବରସିପ୍ ନମ୍ବର, ରିସିପ୍ଟ ନମ୍ବର, କେତେ ଟଙ୍କା ଡିପୋଜିଟ୍ କରାହେଇଥିଲା, କେବେ ମ୍ୟାଚୁରିଟି ଥିଲା ଇତ୍ୟାଦି ସବୁ ଡିଟେଲ୍ ଗୁଡ଼ିକ। ସେଗୁଡ଼ାକ କ'ଣ କରିବାକୁ ପଡ଼ିବ ନା ପୁନର୍ବାର ଆମେ ନିଜେ ଆମକୁ ମୋବାଇଲରେ ସ୍କାନ୍ କରି ସେଗୁଡ଼ିକ ପୁଣି ଆମେ CRC ପୋର୍ଟାଲକୁ ଦେବାକୁ ପଡ଼ିବ। କିନ୍ତୁ ସେଇ ଯେଉଁ ମାଷ୍ଟର ଫର୍ମ ଏବଂ ମେମ୍ବରସିପ୍ ଫର୍ମଟା, ସେଇ ଫର୍ମଟା ସାହାରା ଅଫିସରେ ହିଁ ମିଳିପାରିବ। ତେଣୁ ସାହାରା ଅଫିସ ଯେହେତୁ ବନ୍ଦ ଅଛି, ଲୋକମାନଙ୍କର ସମସ୍ୟା ବର୍ତ୍ତମାନ ବଢ଼ି ବଢ଼ି ଯାଉଛି, ଯାହାଫଳରେ ବର୍ତ୍ତମାନ ସାହାରା ଇଣ୍ଡିଆ ତରଫରୁ ପ୍ରୟାସ ଜାରି କରାଯାଇଛି ଯେ ପୁନର୍ବାର ସାହାରା ଅଫିସ ଖୋଲାଯିବ। ଏଇଠି ଆପଣମାନେ ଦେଖୁଥିବେ, ଯେତେବେଳେ ଆପଣମାନେ ଫର୍ମ ସବମିଟ୍ କଲେ ବା ସାହାରା ପାଇଁ ଆପ୍ଲାଏ କଲେ, ସେଇଠି କ'ଣ ହେଉଛି, ଗୋଟେ ଜାଗାରେ ଅଛି ଆକାଉଣ୍ଟ ନମ୍ବର। ସେଇ ଆକାଉଣ୍ଟ ନମ୍ବରଟି ଆପଣମାନେ ବଣ୍ଡରେ କିମ୍ବା ପାସବୁକ୍ରେ ଦେଖିବେ, ସେଇ ପାସବୁକ୍ର ଆକାଉଣ୍ଟ ନମ୍ବର। କିଛି କିଛି ଲୋକ କ'ଣ କରିଛନ୍ତି ନା ନିଜ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ସେଇଠି ଦେଇଦେଇଛନ୍ତି, ଯାହାଫଳରେ କ'ଣ ହେଉଛି, ସେଇଟା ମଧ୍ୟ ମିସ୍ମ୍ୟାଚ୍ ଆସୁଛି ଯେ ସେଇଠି ଶୋ କରୁନି ସେମାନଙ୍କର ଆକାଉଣ୍ଟ ନମ୍ବର। ତେଣୁ ସେଇଠି ଆକାଉଣ୍ଟ ନମ୍ବର ଯେଉଁଟା ଦେବେ, ଯେଉଁଟାକି ଆପଣଙ୍କର ବଣ୍ଡରେ ଅଛି ବା ପାସବୁକ୍ରେ ଅଛି। ତେଣୁ ବର୍ତ୍ତମାନ ପ୍ରୟାସ ଜାରି ରହିଛି ଏବଂ ସମସ୍ତଙ୍କୁ ସଚେତନତା ହେବାକୁ ପଡ଼ିବ ଏବଂ ୟାର ଜୋରଦାର ବିରୋଧ କରିବାକୁ ପଡ଼ିବ ଏବଂ ବାରମ୍ବାର ସୋସିଆଲ ମିଡ଼ିଆରେ ହେଉ ବା ଟ୍ୱିଟର ମାଧ୍ୟମରେ ହେଉ, ଆପଣମାନେ ଆମର ପ୍ରଧାନମନ୍ତ୍ରୀଙ୍କୁ ଜଣାନ୍ତୁ, ଅମିତ ଶାହାଙ୍କୁ ଜଣାନ୍ତୁ ଏବଂ ଅନ୍ୟ ଯେତେ ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଟ୍ୱିଟ୍ କରନ୍ତୁ। କିନ୍ତୁ ଟ୍ୱିଟ୍ କରିଲା ବେଳେ ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖିବେ, ସେଥିରେ କୌଣସି ଖରାପ ଶବ୍ଦ ବ୍ୟବହାର କରିବେ ନାହିଁ, କାରଣ ସେଥିରେ ତା'ର ବହୁତ ରୁଲ୍ ରେଗୁଲେସନ୍ ଅଛି। ଯଦି ଆପଣ ଟର୍ମ ଆଣ୍ଡ କଣ୍ଡିସନକୁ ଦେଖିବେ, ସେଥିରେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ନ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ଟ୍ୱିଟର ବ୍ୟବହାର କରୁଛନ୍ତି ବା ଟ୍ୱିଟର ଆକାଉଣ୍ଟ ଖୋଲିଛନ୍ତି, ସେମାନେ ଟ୍ୱିଟର କରନ୍ତୁ। ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି, ଆଗାମୀ ଦିନରେ 5ଟି ରାଜ୍ୟର ନିର୍ବାଚନ ହେବ, ତାପରେ ପରେ ଆମ ଓଡ଼ିଶାର ମଧ୍ୟ ନିର୍ବାଚନ ଆସିବ। ବର୍ତ୍ତମାନଠୁ ସବୁ ନିର୍ବାଚନ ପାଇଁ ସଜବାଜ ହୋଇଗଲେଣି। ତେଣୁ ମୁଁ ଏଠି ଆପଣମାନଙ୍କୁ ଗୋଟିଏ କଥା କହିକି ରଖିବି ଯେ ଆମେ ଯଦି ନିଜ ଅଧିକାର ଆମେ ଯଦି ନ ମାଗିବା, ତେବେ ଆମକୁ ଆମର ଅଧିକାର କେହି ଦେବେନି। ତେଣୁ ଆମକୁ ଅଧିକାର ମାଗିବାକୁ ପଡ଼ିବ। ଯେଉଁ ବିଧାୟକ ହୁଅନ୍ତୁ ବା ନେତା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଯେ କେହି ବି, ଯେକୌଣସି ଦଳର, ଏଇଟା କୌଣସି ଦଳଗତ ଜିନିଷ ନୁହେଁ, ଯେକୌଣସି ଆମର ରାଜନେତା ହୁଅନ୍ତୁ ବା ଅନ୍ୟ ଯେଉଁମାନେ ନେତା ମନ୍ତ୍ରୀ ଇତ୍ୟାଦି ଅଛନ୍ତି, ସେମାନେ ଯେତେବେଳେ ଆପଣଙ୍କ ପାଖକୁ ଯିବେ ଭୋଟ ମାଗିବା ପାଇଁ, ଭୋଟ ବେଳେ ସେତେବେଳେ ଆପଣ ଗୋଟେ ଜିନିଷ ତାଙ୍କୁ ତ କହିପାରିବେ କମ୍ ସେ କମ୍ ଯେ ଆମର ସାହାରା ପଇସା କେବେ ମିଳିବ। କମ୍ ସେ କମ୍ ସେମାନଙ୍କୁ ଏଗୁଡ଼ାକ ଅପୋଜ କଲା ମାନେ ସେମାନେ କ'ଣ କରିବେ, ସେମାନଙ୍କ ଯେଉଁ ଉପର ଲେବୁଲକୁ ସେମାନେ କମ୍ ସେ କମ୍ ସେଇ ସମସ୍ୟାଟା ଦେବେ କି ଆଜ୍ଞା, ଯେଉଁ ଗାଁକୁ ଯାଉଛୁ ସେଇଠି ସେଇ ଜିନିଷଟା ବିରୋଧ ହେଉଛି ଯେ ସାହାରା ପଇସା ଲୋକମାନଙ୍କୁ କେବେ ମିଳିବ। ତେଣୁ ତା ଦ୍ୱାରା ବି ସେମାନେ କ'ଣ କରିବେ, ଆମର ସାହାରା ଉପରେ ପ୍ରେସ୍ ପକାଇ ପାରିବେ। ତେଣୁ ତାଙ୍କ ଉପରେ ପ୍ରେସ୍ ପକାଇଲା ଫଳରେ ହୁଏତ ଆମର କିଛି ସମାଧାନ ହେବ। ତେଣୁ ଆମେ ଯଦି ନିର୍ବାଚନ ଯେହେତୁ ଆଗକୁ ଆସୁଛି, ଆଉ ନିର୍ବାଚନ ଗଲା ପରେ ପୁଣି କ'ଣ ହେବ କ'ଣ ନ ହେବ, ଆମର ଅଧିକାର ଯେ ଆମକୁ ସମ୍ପୂର୍ଣ୍ଣ ଟଙ୍କା ସୁଧ ସହିତ ଫେରାଯାଉ। ଆମେ ଯେଉଁ ନିବେଶ କରିଥିଲେ ସେଇ ନିବେଶ ଯେହେତୁ ସୁପ୍ରିମକୋର୍ଟର ଆଦେଶରେ ସାହାରା ପୋର୍ଟାଲ ଖୋଲିଛି, ସାହାରା ପୋର୍ଟାଲଟା ତା ମନ ଇଚ୍ଛାରେ ଖୋଲିନି। ଯେହେତୁ ଲୋକମାନେ ସେମାନଙ୍କ ଅଧିକାର ପାଇଁ ହାଇକୋର୍ଟ ଗଲେ, ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରୁ ଆସିଲା ଆଦେଶ ଯେ ବର୍ତ୍ତମାନ ଲୋକଙ୍କୁ ଟଙ୍କା ଯେହେତୁ ସାହାରା ସେବିକି ଦେଇ ଦେଇଥିଲା, ସେବି ପାଖରେ ଟଙ୍କା ଗଚ୍ଛିତ ଅଛି, ସେ କାହିଁକି ଦେଉନାହିଁ ଲୋକଙ୍କୁ। ତେଣୁ ତା ଉପରେ ବାଧ୍ୟବାଧକତା ଯୋଗୁଁ ତାଙ୍କୁ କ'ଣ କରାଯାଇଛି, ବର୍ତ୍ତମାନ ସେମାନଙ୍କୁ ଜବରଦସ୍ତ ଟଙ୍କା ଦେଉଛନ୍ତି। ତେଣୁ ସେଇ ଜବରଦସ୍ତ ଟଙ୍କା ନେବା ଅଧିକାରଟା ଆମର। ତେଣୁ ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି, ଆଉ 3-4 ମାସ ରହିଲା ଇଲେକ୍ସନ୍ ପାଇଁ। ତେଣୁ ନେତା ମନ୍ତ୍ରୀମାନେ ଆପଣଙ୍କ ଦ୍ୱାରକୁ ଯିବେ, ଆପଣ ସେଇ ଗୋଟେ ଜିନିଷ କମ୍ ସେ କମ୍ ସେମାନଙ୍କୁ ଦୋହରାନ୍ତୁ ଯେ ସର୍ବପ୍ରଥମେ ଆମର ପଇସା ଆମକୁ ଫେରାନ୍ତୁ, ସାହାରା ପଇସା ଆମକୁ ଫେରାନ୍ତୁ। ତେଣୁ ଆମେ ଯଦି ଆମର ନିଜ ଅଧିକାର ପାଇଁ ନ ଲଢ଼ିବା, ତାହେଲେ ଆମ ପାଇଁ ଆଉ କେହି ଲଢ଼ିବେ ନାହିଁ। ଆମର ଦେହ ଖରାପ ଅଛି ମାନେ ଆମେ ମେଡ଼ିସିନ ହିଁ ଖାଇବାକୁ ପଡ଼ିବ। ଆମ ଦେହ ଖରାପ ଅଛି, ଆଉ ଜଣେ ମେଡ଼ିସିନ ଖାଇଲେ ସେଇଟା କିଛି ଲାଭ ହେବନି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ସାହାରା ତରଫରୁ ଏତିକି ଅପଡ଼େଟେସନ୍ ଅଛି। ଆଗାମୀ ଦିନରେ କିଛି ଅପଡ଼େଟେସନ୍ ଆସିଲେ ମୁଁ ପୁଣି ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଭାରତ ମାତା କି ଜୟ।